ମାକୁ ଯିଏ ପ୍ରସନ୍ନ କରି ଯାହା ମାଗିବ, ମା ତାକୁ ସାଙ୍ଗେ ସାଙ୍ଗେ ପ୍ରାପ୍ତ କରେ। ଆଉ ଯମରାଜଙ୍କର ସ୍ୱୟଂ ତୁ ଭକ୍ତି ଆଉ ଶ୍ରଦ୍ଧା ନିଷ୍ଠା ବଳ ଦ୍ୱାରା ମା ଏଠି ସ୍ୱୟଂ ପୁତ୍ର ପାଖରେ ରହିଛନ୍ତି ଆଉ ପୁଅକୁ ସହଯୋଗ କରୁଛନ୍ତି, ପାପୀର ଦଣ୍ଡ ବିଧାନ କରୁଛନ୍ତି। ଆଉ କ'ଣ ନା ମା ଏଠି ମାଙ୍କର ଶରୀର ବିକଟାଳ ହେଇଯାଇଛି, ହରଚଣ୍ଡୀଙ୍କର ଶରୀର ବିକଟାଳ ହେଇଯାଇଛି। ଲୁହାର ଶରୀର ଘେନିକି ମା କ'ଣ କରିଛନ୍ତି ନା ବିକଟାଳ କରୁଛନ୍ତି ହେଇଯାଇଛନ୍ତି। ସମସ୍ତ ପାପ ପୁଣ୍ୟର ବିଚାର କରୁଛନ୍ତି ମା ଜଗଦମ୍ମା। ଆଇଂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚ୍ୟେ ଯୋଉ ମନ୍ତ୍ର ଚଣ୍ଡୀଙ୍କର, ସେ ମନ୍ତ୍ରରେ ଜାଗ୍ରତ ସ୍ୱୟଂ ଯମରାଜ ପ୍ରତିଟି ମୁହୂର୍ତ୍ତରେ ଗୋଟିଏ ମନ୍ତ୍ର ଜପି କରି ମାକୁ ସ୍ତୁତି କରୁଛନ୍ତି। ଆଇଂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚ୍ୟେ ଓମ୍ ଗ୍ରୌଂ ହୁଂ କ୍ଲିଂ ଜୁଂ ସହ ଜ୍ୱଳାୟ ଜ୍ୱଳାୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଆଇଂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚ୍ୟେ ଜ୍ୱଳ ହଂ ସଂ ଲଂ କ୍ଷଂ ପଟ ସ୍ୱା। ଆପଣମାନେ ମଧ୍ୟ ସେ ମନ୍ତ୍ରକୁ ପଢ଼ିପାରିବେ, ଜାଣିପାରିବେ। ସପ୍ତଶତୀ ଚଣ୍ଡୀ ଖୋଲିଦେବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଭିତରେ ଏ ମନ୍ତ୍ରଟି ଅଛି। ଏ ମନ୍ତ୍ରକୁ ପଢ଼ନ୍ତୁ, ଆପଣଙ୍କ ଜୀବନ ଭିତରୁ ସମସ୍ତ ଦୁଃଖ ଦୂର ହେଇଯିବ, ସମସ୍ତ କ୍ଲେଶ ନାଶ ହେଇଯିବ, ସମସ୍ତ କଷ୍ଟ ନାଶ ହେଇଯିବ। ଯାହା ଚାହିଁବେ ଆପଣ ତାହା କରିପାରିବେ, କିନ୍ତୁ ଅଧର୍ମ ନୁହେଁ। ଅଧର୍ମ କାମ କଲେ ମାରିଦେବ ଏ ମନ୍ତ୍ର, ମାରିଦେବ। ଧର୍ମ କର୍ମ ଯାହା ଆପଣ କରିବା ପାଇଁ ଚାହାନ୍ତି, ଆପଣ ଚାହିଁବେ ଏ ମନ୍ତ୍ର ପଢ଼ିବେ। ଏ ବ୍ୟାସାସନ ଅଧମ ଆପଣମାନଙ୍କ ପାଖରେ କଥା ରଖୁଛି, ଏ ମନ୍ତ୍ର ଆପଣଙ୍କୁ ସମସ୍ତ ସଫଳ ଦେବ। ଏଇ ମା ହେଉଛନ୍ତି ହରଚଣ୍ଡୀ, ସମସ୍ତ ପାପ ପୁଣ୍ୟରୁ ବିରାଜ କରନ୍ତି, ପାପ ପୁଣ୍ୟକୁ ବିଚାର କରନ୍ତି। ଆଉ ମା କ'ଣ କରନ୍ତି ଜାଣନ୍ତି ନା? ଏଇଠି ପାପୀର ଶରୀର ଭିତରେ ବସନ୍ତ ନାମକ ରୋଗକୁ ଜାଗ୍ରତ କରିଦିଅନ୍ତି। ଆପଣ ଜାଣିବେ ଏଠି ହେଉଛି ଫୁଟୁଫୁଟିଆ ରୋଗ, ମୋ ଶରୀର ବିକଟାଳ ହେଇଗଲାଣି, ବସନ୍ତ। ଆଜି ବି ଏ ବସନ୍ତ ରୋଗ ହେଲା ମାନେ ମା ପାଖରେ ପଣା ଦିଅନ୍ତି, ଅନ୍ଧବିଶ୍ୱାସ ନୁହେଁ। ତେବେ ଏ ବସନ୍ତ ରୋଗର ମାଲିକିଆଣୀ ସ୍ୱୟଂ ହେଉଛନ୍ତି ମା ହରଚଣ୍ଡୀ।